ଘସିପୁରା ବ୍ଲକ ବାତୋ ପଞ୍ଚାୟତରେ ସରପଞ୍ଚ ଝରଣା ଜେନାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ରଥକୁ ସମିତି ସଭ୍ୟ ତରଣୀସେନ ବରାଳ ଓ ସମବାୟ ସମିତି ସଭାପତି ସୁରେନ୍ଦ୍ର କୁମାର ନାଥଙ୍କ ନେତୃତ୍ୱରେ ରଥକୁ ପୂଜାର୍ଚ୍ଚନା କରାଯାଇ ଶଙ୍ଖ ହୁଳହୁଳି, ନାମ ସଂକୀର୍ତ୍ତନ ଧ୍ୱନିରେ ପଞ୍ଚାୟତର ଉଲକ ଗାଁରୁ ବାହାରି ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଘରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଆମ ଗାଁରେ, ମାନେ ଆମ ବାତୋ ପଞ୍ଚାୟତର ଅଟା ଗ୍ରାମ, ଉଦୟ ଗ୍ରାମ, ଏପରିକି 10 11ଟା ଗାଁରେ ଜଗନ୍ନାଥ ରଥ ବୁଲୁଛି। ଆମେ ସମସ୍ତେ ଛୁଆ ପିଲା, ସ୍ତ୍ରୀ ଲୋକ ଉତ୍ସାହ ସହିତ ଜଗନ୍ନାଥଙ୍କୁ ଦର୍ଶନ କରି ଗୁଆ ଚାଉଳ ଦେଇ ଆମେ ପୁରା ଗାଁ ସାରା ବୁଲଉଛୁ। ହରିନାମ ଧରିକି, ମହାମନ୍ତ୍ର ଧରିକି ବୁଲଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥିରେ ମିଶନ ଶକ୍ତି ମାମାନେ ସକାଳୁ ଏକତ୍ରିତ ହୋଇ ପ୍ରତି ଘର ସମ୍ମୁଖରେ ମୁରୁଜ ପକାଇ, ଦୀପ ଧୂପ ଲଗାଇ, ହୁଳାହୁଳି ଦେଇ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରତି ପଞ୍ଚାୟତରୁ 20 ଜଣ ଲେଖାଏଁ ବରିଷ୍ଠ ବ୍ୟକ୍ତିମାନଙ୍କୁ ମାଗଣାରେ ପୁରୀ ଶ୍ରୀମନ୍ଦିର ଭ୍ରମଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଥିଲେ।
ତରଣୀଚନ ବରାଳ, ସମିତି ସଭ୍ୟ, ବାତୋ ଗ୍ରାମ ପଞ୍ଚାୟତ। ସରକାର ତରଫରୁ ଯେଉଁ ପରିକ୍ରମା ପ୍ରକଳ୍ପ ରଥ, ପ୍ରତି ଅର୍ପଣ ରଥ ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମରେ ଯେଉଁ ଯୋଜନା ଅଛି, ଆଜି ଆମ ବାତୋ ପଞ୍ଚାୟତରେ ଆରମ୍ଭ ହୋଇଛି। 9, 10 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ପ୍ରଥମେ ଆମେ ଉଲ୍ଲଳ ଗାଁରୁ ଆମର ଆରମ୍ଭ ହେଲା ପ୍ରଥମେ ରଥ। ସେଠୁ ଆମେ ରଥ ପୂଜା କରି, ଠାକୁରଙ୍କର ପୂଜା ଅର୍ଚ୍ଚନା କରି, ବହୁ ସମାରୋହରେ ବହୁତ ଲୋକ ଏବଂ ମା ମାନେ, ବିଶେଷ କରି ମା ମାନେ ବହୁତ ଉତ୍ସାହର ସହିତ ଅର୍ପଣ କଲେ, ଜଗନ୍ନାଥଙ୍କୁ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି। ଏବେ ଆମେ ଅତା ଗ୍ରାମରେ ପଦାର୍ପଣ କରିଛୁ। ଆପଣମାନେ ଦେଖୁଥିବେ ଲୋକମାନଙ୍କ ମଧ୍ୟରେ ଉତ୍ସାହ କିପରି ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି। ଜଗନ୍ନାଥଙ୍କ ପାଖକୁ ସେମାନେ ଗୁଆ ଏବଂ ଅରୁଆ ଚାଉଳ ଅର୍ପଣ କରୁଛନ୍ତି। ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହର ଅଛି, ସମସ୍ତେ ଭାଗ ନେଉଛନ୍ତି। ଅତି ଭଲ ଆୟୋଜନ କରିଛୁ। ଯେଉଁମାନେ ବିଶେଷ କରି ଆମେ ଯୋଜନା କରି ବୟସ୍କ ଲୋକମାନେ ଯେଉଁମାନେ ପୁରୀ ଗଲେ ସେମାନେ କୃତାର୍ଥ ହେବେ, ସେହିପରି ଯୋଜନା ରଖିଛୁ। 20 ଜଣ ବୟସ୍କ ଲୋକମାନେ ପୁରୀ ଯିବାର ଯୋଜନା ରଖିଛୁ।
ରଶ୍ମିତା ଗଳ। ଜଗନ୍ନାଥ ରଥରେ ବୁଲୁଛନ୍ତି। ଆମ ଗାଁଟା ସାରା ସ୍ତ୍ରୀ, ଛୁଆ ପିଲା, ବୁଢ଼ା କତରୁ ସମସ୍ତେ ଆମେ ଜୟ ଜଗନ୍ନାଥ କହିକି ଅରୁଆ ଚାଉଳ, ଗୁଆ ଗୋଟେ ପସରାରେ ଫୁଲ ଦେଇକି ଜୁହାର ହେଇକି ସମର୍ପଣ କରିବୁ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଭକ୍ତ ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ କରି ମାମାନେ ହୁଳହୁଳି ପକାଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।